ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ଓଡ଼ିଶା ସରକାରଙ୍କୁ ପୁଣି ଆହ୍ବାନ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଏହି ଯୋଜନାକୁ ଲାଗୁ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାର ବହୁ ହିତାଧିକାରୀ ସାମିଲ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଜି ଏମ୍ସରେ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦୁଇ ମନ୍ତ୍ରୀ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଅପିଲ କରିଥିଲେ। ସେପଟେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜ୍ୟରେ କିଛି ଦାବି କେନ୍ଦ୍ର ଗ୍ରହଣ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବାରେ ଅସୁବିଧା ନାହିଁ। ଏସ୍ଇସିସି ଡାଟା ଅନୁସାରେ ହିତାଧିକାରୀ ଚୟନ ନକରି ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଡାଟାବେସ୍କୁ ଗ୍ରହଣ କଲେ ଦୁଇ ଯୋଜନା ମିଶ୍ରଣ ହୋଇପାରିବ। ଏହା ହେଲେ କେନ୍ଦ୍ରୀୟ ଅଂଶ ବାବଦ 60% ଅର୍ଥ ରାଜ୍ୟରେ ସ୍ୱାସ୍ଥ୍ୟସେବା ପାଇଁ ବିନିଯୋଗ ହୋଇପାରିବ।
देश के अधिकांश प्रांत उन्होंने आयुष्मान योजना को लागू कर दिया है। मैं आज यहाँ आया हूँ तो मैं आप सबके माध्यम से एक बार फिर से निवेदन करना चाहता हूँ उड़ीसा के मुख्यमंत्री महोदय से कि वो आयुष्मान भारत योजना के तहत उड़ीसा को भी शामिल कराएं।
ଆମର ସେ ଭିତରେ ଡିସ୍କସନ୍ ଚାଲିଛି ଏଥିପାଇଁ କାହିଁକିନା ଦୁଇଟା ଡିଫରେଣ୍ଟ ପ୍ରକାରର ସ୍କିମ୍, ତ ତେଣୁ କନଭର୍ଜେନ୍ସ କରିବା ତ ସହଜ ନୁହଁ, ତେଣୁ ତା ଉପରେ ଡିସ୍କସନ୍ ଚାଲିଛି। ଯେତେବେଳେ କିଛି ହେବ ଆପଣ ଜାଣିବେ।